ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଲକ୍ଷ୍ମୀ ମା ମେଳାରୁ ଏତିକି ସାରା ଜିନିଷ ପୁଣି କିଣା ହେଇକି ଆସିଛି। ସବୁଦିନ ଯାଉଛୁ, ସବୁଦିନ କିଣିକି ଆଣୁଛୁ। ଆଜି ଟିକେ ଜାଦା କିଣାକିଣି ହେଇଛି। ଚାଲନ୍ତୁ ଦେଖିବା ଲକ୍ଷ୍ମୀ ମା ମେଳାରୁ କ'ଣ କ'ଣ କିଣିକି ଆଣିଛୁ ଆମେ। କୁଟୁର ରଜ ଚାଲିଛି। କୁଟୁକୁ ମେଳା ବହୁତ ପସନ୍ଦ। ଯେତେ ଥର ମେଳା ଯିବ, ସେତେ ଥର ସେ ଟ୍ରେନ୍ ଗେମ୍ରେ ବସିବ, କାର୍ ଗେମ୍ରେ ବସିବ, ହେଲିକପ୍ଟର ଗେମ୍ରେ ବସିବ, ପିକକ୍ ଗେମ୍ରେ ବସିବ। ତା ଦେହରେ ପୁଣି ଛୋଟ ମୋଟ ଜିନିଷ ବି କିଣାକିଣି ହେଇକି ଆସିବ। ଆଜି କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ମେଳା ହେଲେ କୁଟୁର ରଜ। ଲକ୍ଷ୍ମୀ ମା ମେଳା ଜିନ୍ଦାବାଦ, ଲକ୍ଷ୍ମୀ ମା ମେଳା ଜିନ୍ଦାବାଦ। ନାଇଁ, ଏଇଟା କ'ଣ ଆସିଛି ଧନ ପାଇଁ? ଟ୍ରେନ୍ ଆସିଛି, ତା ଫେଭରେଟ୍ କଲର ତୋତା। ଏଇଟା କ'ଣ ଆସିଛି ଧନର? ଏରୋପ୍ଲେନ୍। ଆହୁରି ପୁଣି ଏଇଟା ପୁଣି ହାଇ ଡିମାଣ୍ଡରେ ଆସିଛି। ଏଇଟା କହିଲା ମୁଁ ଏ ପପିଟା ନେବି। ଏଇଟା କୁଟୁନିଆ ପାଇଁ ଆସିଛି। ନିଅ ତମ, ନିଅ ତମ ପପି। ତମ ପପି ନାଁ କ'ଣ? ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ଠାକୁର ଘର ପାଇଁ। ମୋତେ ଝୁମରଟା ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଝୁମରଟା କେମିତି ଲାଗୁଛି? ବଢ଼ିଆ ଲାଗୁନି ଠାକୁର ଘର ପାଇଁ? ଗଣପତି ବାଲା ଝୁମର ଦେଖ, ଗଣପତି ପୁରା ଗଣପତି।
ମାଇକଟା କଣ କହୁଛୁ?
ଏଟା ନା ଭୁରା ଦେଲାଣି, ତା ପପି ନା ଭୁରା। ଏ ଦେଖିଲ ପୁଅ, ଗଣପତି, ଗଣପତି।
ବଢିଆ ହେଇଛି, ସୁନ୍ଦର ହେଇଛି।
କେତେ ସୁନ୍ଦର ଝୁମର। ଏ ଠାକୁର ଘରେ ଲଗେଇବା, ଦିୱାଲି ସ୍ପେଶାଲ। ଦିୱାଲିରେ ଟିକେ ଠାକୁର ଘର ସଜାସଜି ହବ। ଆଉ ଏ ସବୁ ଆଣିଛି ଦିୱାଲି ପାଇଁ, ପୁରା ରଙ୍ଗୋଲି ଫଙ୍ଗୋଲି ସବୁ ନେଇ ଆସିଛି। ଏଇଟା ଗୋଟେ କୁଟୁନିଆ ପାଇଁ ଟିଫିନଟେ ଆଣିଛି, ଷ୍ଟିଲ୍ ଟିଫିନଟେ। ଆଉଚ୍, ଷ୍ଟିଲ୍ ଟିଫିନଟେ ଗୋଟେ ଆସିଛି ଛୋଟିଆଟା, କ୍ୟୁଟ୍ ଲାଗିଲା ମୋତେ। ହଁ, ସବୁ ବାହାର କରିଛି। ଏଇଟା କିଛି ସ୍ପ୍ରିଙ୍ଗ ଆଣିଛି, ଯୋଉ କର୍ଟେନ ଲଗେଇବା ପାଇଁ ସ୍ପ୍ରିଙ୍ଗ ମୋତେ ମିଳିଗଲା କିଛି ମେଳାରେ। ତାପରେ ଏଇଟା ଯେ ଠାକୁର ପୂଜା ନା, ଆଉ ଗୋଟେ କୁଟୁନିଆର ଆଉ ଗୋଟେ ଜିନିଷ ଅଛି। ୱାଓ, ମତେ ତ ବହୁତ ବଢିଆ ଲାଗିଲା। ଧନ, ଏ କିଏ? ଜୟ ହନୁମାନ। ପୁରା ସିନ୍ଦୁର ବୋଳା ଜୟ ହନୁମାନ। ସିନ୍ଦୁର ପୁରା ବୋଳି ହେଇଛନ୍ତି ପରା ମାତା ସୀତାଙ୍କ ଠାରୁ ଦେଖା ଦେଖି। ନିଅ ତମ ବଜରଙ୍ଗବଲି ହନୁମାନ କି ଜୟ। ଆଉ ଏଇଟା ପୁରା ସ୍ପେଶାଲ ଜିନିଷ ମୋର ଦିୱାଲି ଆଉ କାର୍ତ୍ତିକ ମାସ ପାଇଁ ମୁଁ ଆଣିଛି ଏସବୁ ଛାଞ୍ଚ, ରଙ୍ଗୋଲିର ଦୀପକ ବାଲା ଛାଞ୍ଚ। ଆଉ ଏଇଟା ଲକ୍ଷ୍ମୀ ମା ପାଦ ଛାଞ୍ଚ। ଆଉ ହେଲା ଏଇଟା ପଦ୍ମ ଫୁଲ ଛାଞ୍ଚ। ଆଉ ଏଇଟା ହେଲା ସ୍ୱସ୍ତିକର ଛାଞ୍ଚ। ଏତିକି ସାରା ମୁଁ ରଙ୍ଗୋଲି ପାଇଁ ଛାଞ୍ଚ ଆଣିଛି। ଆଉ ଏତିକି ସାରା ରଙ୍ଗୋଲି ସବୁ କଲର୍ର ଆଣିଛି। ପ୍ୟାକେଟ୍ ଗୋଟା 10 ଟଙ୍କା। ମୁଁ ବୋହି ଆଣିଲି ପୁରା ସବୁ କଲର୍, ସବୁ କଲର୍, ପର୍ପଲ, ହ୍ୱାଇଟ୍, ରେଡ୍, ସବୁ କଲର୍ ନେଇ ଆସିଛି ରଙ୍ଗୋଲି। ଏଥରକ ମୋର କାର୍ତ୍ତିକ ମାସଟା ହେଇଯିବ। କୁଟୁ ତ ପାଗଳ ହେଇଗଲାଣି ତା ଟେଲିଫୋନ୍ ପାଇଁ। ତାର ଗୋଟେ ଟେଲିଫୋନ୍ ଆସିଛି। ଯେତେ ଥର ଆମେ ହୋଟେଲ ଫୋଟେଲରେ ଯାଇକି ଷ୍ଟେ କରୁ, ସେ ସବୁବେଳେ ଟେଲିଫୋନ୍ରେ ପ୍ଲେ କରେ। ଏଥରକ ମୋତେ ମିଳିଗଲା ଗୋଟେ ଟେଲିଫୋନ୍ ତା ପାଇଁ ଖେଳିବା ପାଇଁ। ମୁଁ ନେଇ ଆସିଛି ଟେଲିଫୋନ୍। କହୁଛି ମୁଁ ଆଉ ମୋବାଇଲ ଟିପି ଟିପି କରିବିନି, ମୁଁ ଏଥରକ ଫୋନ୍ରେ, ଏଇ ଯେଉଁ ଟେଲିଫୋନ୍ରେ ପାପାଙ୍କୁ କହିବି, "ହ୍ୟାଲୋ ପାପା, ମୋ ପାଇଁ ଆଣିବ କ'ଣ?" କେମିତି କହିବ ପାପାଙ୍କୁ? ଦିଅ, ମୁଁ ଓପନ୍ କରିଦେଉଛି। ନିଅ ଟେଲିଫୋନ୍। ଏଇ ୱାୟାର ବି ଲାଗିଛି। ରେ ବାବା, ଇଏ ତ ବଢ଼ିଆ ଟେଲିଫୋନ୍। କ୍ରିଙ୍ଗ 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 କ୍ରିଙ୍ଗ, ହ୍ୟାଲୋ ପାପା, ହ୍ୟାଲୋ ପାପା। ଏ ବଢ଼ିଆ ଟେଲିଫୋନ୍। ଆଉ ବି ଅଛି କୁଟୁ ପାଇଁ ଗୋଟେ ଏମିତି ଆସିଛି, ଏଇଟା ଟ୍ରମ୍ପେଟଟା। ନିଅ। ଏସବୁ ମ୍ୟାକ୍ସିମମ୍ କୁଟୁନିଆର ହିଁ ଜିନିଷ, ଘର ପାଇଁ କିଛି ନାହିଁ। ଘର ପାଇଁ କମ୍। ଆମେ ଖାଲି ମେଳା ଯାଉଛୁ କୁଟୁନିଆ ପାଇଁ ସବୁ ଜିନିଷ କିଣିବାକୁ, ତା ଖାଲି ଗେମ୍ ଖେଳିବାକୁ। ତାକୁ ମେଳା ବହୁତ ପସନ୍ଦ। ଏତିକି ହେଲା ଲକ୍ଷ୍ମୀ ମା ମେଳାର ସବୁ ସପିଂ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଜୟ ଜଗନ୍ନାଥ।